ଆମେ ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଉପାରି ଗ୍ରାମ ପଞ୍ଚାୟତ ଅଧୀନରେ 200ରୁ 300 ଲୋକ ଏଠି ଫସିକି ଅଛନ୍ତି। ଆଉ ସମସ୍ତେ ଠିକା ସଂସ୍ଥାରେ କାମ କରୁଛନ୍ତି, ଯାହାକି କାମ ସରିଲା ମାନେ କଣ୍ଟ୍ରାକ୍ଟର ମାନେ ଆମକୁ ପଚାରନ୍ତିନି। ଆଜି କାମ ଅଛି ତ ଆଜି ଖାଇବା ପାଇଁ ଅଛି। ତଥାପି ଯାହା ହଉ, ଆମେ ସପ୍ତାହ ହେଲାଣି ଆଡ଼ଜଷ୍ଟ କରିସାରିଲୁଣି। ସମସ୍ତଙ୍କ ପାଖରେ ଯାହା ପଇସା ପତ୍ର ଥିଲା ଆଡ଼ଜଷ୍ଟ କରିସାରିଲେଣି। ୟା ପରେ ଆଗକୁ ମାନ୍ୟବର ମୋଦିଜୀ ଆଉ ମୁଖ୍ୟମନ୍ତ୍ରୀଜୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଆମର ଖାଇବା ପିଇବା ପାଇଁ ସବୁ ପ୍ରକାର ଅସୁବିଧା ହେଇଯିବ। ଗ୍ୟାସ୍, କିରୋସିନି, ଚାଉଳ ଏସବୁ ଦୋକାନ ଅଧିକ ରେଟ୍ ହେଇଗଲାଣି, ପନିପରିବା ବି ରେଟ୍ ହେଇଗଲାଣି। କାହାରି ପାଖରେ ପଇସା ନାହାନ୍ତି। ସମସ୍ତେ ଛୋଟ ଛୋଟ ଛୁଆ ଆଉ ଭାଇ ଭଉଣୀମାନେ ସମସ୍ତେ ଫସିକି ରହିଛନ୍ତି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ବିଧାୟକ ଜ୍ୟୋତି ନନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ମୋଦିଜୀଙ୍କୁ ବିନତ ଅନୁରୋଧ କରି କହୁଛୁ ଯେ ସମସ୍ତେ ଆମକୁ ହେଲ୍ପ କରି ଆମର ଓଡ଼ିଶା ମାଟିକି ନେଇଯାଆନ୍ତୁ। ଏଠି ରହିଲେ ଆଗକୁ ଆଗ ଆମର ବହୁତ ଅସୁବିଧା ହେଇଯିବ ଖାଇବା ପାଇଁ। କରୋନା ଭୟରେ ତ ପଛରେ ମରିବେ, ହେଲେ ଖାଦ୍ୟ ବିନା ସମସ୍ତେ ମରିଯିବେ, ଏଇଟା ନିଶ୍ଚିତ ସାର୍। କରୋନା ପଛରେ ମରିବ, ଖାଦ୍ୟ ବିନା ସମସ୍ତେ ମରିଯିବେ। ଠିକା ସଂସ୍ଥା କେହି ପଚାରୁନାହାନ୍ତି। 7 ଦିନ ପରେ ଠିକାବାଲା ମୁଁ ଚିହ୍ନିନି କି ଜାଣିନାହିଁ, ଫୋନ୍ କଲାବେଳକୁ ଉଠଉନାହିଁ କି ଆସୁନାହିଁ। କେମିତି ଚଳିବେ ଦେଖନ୍ତୁ। ଲେଡ଼ିସ୍ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ଏଠି କୁନି ଛୁଆଟେ ବି ଅଛି, କେମିତି ଚଳିବେ? କ୍ଷୀର ଦୋକାନ ବନ୍ଦ ହେଇଯାଇଛି, କ୍ଷୀର ପିଇବ ସେ ଛୁଆଟି କେମିତି? ଏଣୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀକି କହୁଛୁ, ଆମ 200 ପିଲା ଏଠି ଅଛୁ, ସମସ୍ତେ ଅନୁରୋଧ କରି କହୁଛୁ, ମୁଖ୍ୟମନ୍ତ୍ରୀ ଆଉ ଆମର ସ୍ଥାନୀୟ ବିଧାୟକ ଜ୍ୟୋତି ନନା, ଏମାନେ ସମସ୍ତେ କିଛି ଆମ ପାଇଁ ହେଲ୍ପ କଲେ ଆମେ ଚିର ଉପକୃତ ହେବୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ହେଲା।